ପ୍ରଧାନମନ୍ତ୍ରୀ କହିଲା ଦିନଠୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାକୁ ପାଳନ କରିବା ପାଇଁ ତାଙ୍କର ମଧ୍ୟ ଅନୁରୋଧ କ୍ରମେ ମୁଁ ଇଭି ଗାଡ଼ି ବ୍ୟବହାର କରୁଛି। ଏବଂ ଯେତେ ଅଧିକରୁ ଅଧିକ ମୁଁ ସେଇଦିନ କହିଥିଲି, ମୁଁ ଯେତେବେଳେ ଆବଶ୍ୟକ ନଥିବ ମୁଁ ବସ୍ରେ ଯିବା ଆସିବା କରିବି। ଏବଂ ବସ୍ରେ ଯିବା ଆସିବା କରିବା, ବହୁତ ଲୋକ ସହିତ ଯିବା ଆସିବା କରିବା ଗୋଟେ ଆଉ ଗୋଟେ ନିଆରା ଅନୁଭୂତି। ଏବଂ ଏଇଥିପାଇଁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଏବଂ ସଶକ୍ତ ସୁଦୃଢ଼ ପାଇଁ ଯେଉଁ କଥା କହିଛନ୍ତି, ତୈଳ ବ୍ୟବହାର କମେଇ ଦିଅ ଏବଂ ମୁଁ କମେଇବାରେ ମୁଁ ଭାବୁଛି ମୋତେ ଏ କଥା କଲେ ଅନ୍ୟମାନେ ସମସ୍ତଙ୍କ ପାଇଁ ସମସ୍ତେ ମଧ୍ୟ ମାନିବେ ଯେ ଆମ ପାଖରୁ ଆରମ୍ଭ ହେଉ। ଯେତେ ଯେତେ ବଡ଼ ଲୋକମାନେ ଯେତେ ଯାହା କରନ୍ତି ସବୁ ତାକୁ ପାଳନ କରନ୍ତି। ଏବଂ ସେଇ କ୍ଷେତ୍ର ସେଇ ଇଏରେ ଉପକ୍ରମରେ ମୁଁ ଆଜି ମଧ୍ୟ ବସ୍ ଯାତ୍ରା କରୁଛି। ମୋର ଗାଁଟା ଜାତୀୟ ରାଜପଥ କଡ଼ରେ, ତେଣୁ ଏଥିରେ ଏତେ ସୁନ୍ଦର ଭଲଭୋ ବସ୍। ଆଉ ମୁଁ ଆଜି ପଚାରି ବୁଝୁଥିଲି ଯେ ସବୁ ପାସେଞ୍ଜର ମାନେ ମୋର ଖୁସି ଅଛନ୍ତି, ସବୁ ଟିକଟ ମଧ୍ୟ ଅନଲାଇନରେ କରିଛନ୍ତି।
ଯେତେବେଳେ ସରକାର ଇଭି ଗାଡ଼ିକୁ ଗୁରୁତ୍ୱ ଦେଉଛନ୍ତି ବା ଇଭି ଗାଡ଼ିର ଚାହିଦା ବଢ଼ାଇବା ପାଇଁ ଲୋକମାନଙ୍କୁ ସଚେତନତା କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ମଧ୍ୟ ବାର୍ତ୍ତା ଦେଉଛନ୍ତି, ସେତେବେଳେ ରାଜ୍ୟରେ ଆପଣ ଦେଖିବେ ଇଭି ଗାଡ଼ିର ଚାହିଦା ମଧ୍ୟ ଏବେ ବଢ଼ିଛି। ଯେତେବେଳେ ପେଟ୍ରୋଲ ସଙ୍କଟ ଦେଖାଯାଇଛି, ଇଭି ଚାର୍ଜିଂ ଷ୍ଟେସନ ଗୁଡ଼ିକ ଯେଉଁ ରହିଛି, ଇଭି ଚାର୍ଜିଂ ଷ୍ଟେସନ ଏବେ ରାଜ୍ୟରେ କେତେ କେତେ ଜାଗାରେ ଅଛି ବା କେତେ ପରିମାଣରେ ଅଛି?
ଆମର ଇଭି ଚାର୍ଜିଂ ଷ୍ଟେସନ ପାଇଁ ଆମେ ଇଲେକ୍ଟ୍ରିକ୍ ଭା ଗୋଟେ କମ୍ପାନୀକି ଦେଇଥିଲୁ। ସେ ଅଲରେଡ଼ି 100ଟା ଇଭି ଷ୍ଟେସନ ସାରା ଓଡ଼ିଶାରେ ଲଗାଇବା ପାଇଁ। ଇଏ ପାଖାପାଖି 26ଟି ଇଭି ଷ୍ଟେସନ ଲାଗିସାରିଛି। ଭୁବନେଶ୍ୱରରେ 15 ହେଇଛି ଆଉ ଅନ୍ୟ ଟାଉନ୍ ମାନଙ୍କରେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲା ପରେ, ମାନ୍ୟବର ପ୍ରଧାନମନ୍ତ୍ରୀ କେବଳ କହିନାହାନ୍ତି, ଏବଂ ଆଉ 192ଟା 192 ଇଭି ଷ୍ଟେସନ ମଧ୍ୟ ଲାଗିବ। ଯେତେ ଅଧିକରୁ ଅଧିକ ଆବଶ୍ୟକ ସମ୍ପୂର୍ଣ୍ଣ ଇଭି ଷ୍ଟେସନ ଲାଗିବ। ଏବଂ ପ୍ରାଇଭେଟଲି ଯେଉଁମାନେ ଇଭି ଷ୍ଟେସନ, ସରକାର କୌଣସି କଟକଣା କରିବ ନାହିଁ, ଯିଏ ବି ଇଭି ଷ୍ଟେସନ ଲଗାଇ ପାରିବ। ଦେଖନ୍ତୁ, ସରକାରୀ ସ୍ତରରେ ଆମେ ଇଭି ଷ୍ଟେସନ କରାଇବା ଏବଂ ପ୍ରାଇଭେଟ କ୍ଷେତ୍ରରେ ମଧ୍ୟ ବହୁତ ମାନେ ଲୋକ ଇଭି ଷ୍ଟେସନ ଲଗାଇ ଇଏ ଗୋଟେ ରୋଜଗାରର ବାଟ ମଧ୍ୟ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଆମର ପାଖାପାଖି 9 ଲକ୍ଷ ପରେ 10 ଲକ୍ଷ ଏବେ ହେବାକୁ ଗଲାଣି, ଇଭି ଗାଡ଼ି ସବୁ ଚାଲିଲାଣି। ଏବଂ ଯେତେ ଇଭି ଗାଡ଼ି ଅଧିକରୁ ଅଧିକ ବଢ଼ୁଛି, ତାକୁ ଧରିକି ଚାର୍ଜିଂ ଷ୍ଟେସନ ମଧ୍ୟ ନିହାତି ଆବଶ୍ୟକ। ଆମକୁ ଟିକେ କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ଗୋଟେ ମାସେ।